ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ କ'ଣ କରୁଛୁ, ଟିକେ ଆଖିଟା ବୁଲେଇ ଦେଖନ୍ତୁ କ'ଣ ସେ କାମ କରୁଛନ୍ତି। ଟିକେ ଓହ୍ଲେଇକି ଦେଖିବା। ଓ ବାପାଲୋ, ଏଇଟା ଗାଡ଼ି ବି ଗରମ ହେଇଛି। ଓଜନ ହେଉଛି, ଦେଖିବା ଯିବା। ଏଇ ଖତ ଆମର ପୂରେଇ ସାରିଲେ। ଆଜି ଆମର ବାବୁ ବହୁତ ଦମରେ କାମ କରୁଛନ୍ତି, ତା ବି ପୁଣି ଖରାର। ଦେଖନ୍ତୁ।
ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ଆଉ ଏଠି ଆମର ଟ୍ରାକ୍ଟର ପ୍ରାୟ ଲୋଡ଼ ହେଇ ଆସିଲା, ଆଉ ଅଳ୍ପ ବାକି ଅଛି। ତ ଖରା ବହୁତ ଜୋର ହେଉଛି, ଆଉ ଏଇ ଦୁଇ ଚାରିଟା ଯାହା ପଡ଼ିଛି ସେଇଗାକୁ ଗୁଟେଇ ଦେଇକି ଆମେ ଲୋଡ଼ କରିକି ଆଉ ଦେଖେଇବୁନି, କରିବୁନି। ବହୁତ ଖରା, ଜମା ଭଲ ଲାଗୁନି। ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଅର୍ କିଏ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି ବା ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମ ଟ୍ରାକ୍ଟର ହେଇ ଲୋଡ଼ ହେଇ ଆସିଲା, ଆଉ ଅଳ୍ପ ବାକି ଅଛି। ତ ଏତିକି ଆମେ ଗୁଟେଇବା। ବର୍ତ୍ତମାନ ସରିଲା ତଳେ ଖତ। ଖରା ଲାଗୁଛି ନା ନାହିଁ ଆଜି? କେମିତି ଲାଗୁଛି? ଜମାରୁ ଲାଗୁନଥିବ ନା? କାମ କରା ଲୋକକୁ ଖରା କାହିଁକି ଲାଗିବ ବା? ସ୍କୁଲର ପୁଣି ଡାକରା ଆସିଲା। ଛୁଆ, ସାନ ଛୁଆଟାକୁ ଆମର ଓଜନ କରାହେବ। ଏଇ ଆମର ଦୁଇଟା ବୋହୂ ଚାଲିଲେ, ଏପଟେ ବି ହେଇ ସାଇକେଲରେ ଯାଉଛନ୍ତି। ଆଉ ଏଇଠି ପାଖରେ ସାଙ୍ଗେ ସାଙ୍ଗେ ଏଇଟା ଲୋଡ଼ କରିସାରିକି ଆମେ ପଳେଇବୁ, ଯିବୁ। କେମିତି ଲାଗିଲା?
ଭିଡ଼ିଓକୁ ଗୋଟେ ଲାଇକ୍ ଦରକାର।
ଲାଇକ୍ ତ ନିହାତି ମିଳିବ, କାମଟା ସେମିତି କରିବା ଦରକାର ନା। ଏଠି ଛାଇ ବି ନାହିଁ, ଆମ୍ବ ଗଛଟା ଅଛି କିନ୍ତୁ ଏଇଠି ତଳେ ଛାଇ ହେଇନାହିଁ। ତ ମୁଁ ଟିକେ ଛାଇ କଡ଼କୁ ଯିବି। ଚାଲନ୍ତୁ, ସେଇଆଡ଼େ ଟିକେ ବସିବା, ହାବା ଖାଇଦେବା, ତାପରେ ଆଉ ବାକି ଖତ ଗୁଡ଼ା ଉଠେଇବା। ଏଠି କଣ୍ଟା ପଡ଼ିଛି ବହୁତ ମାତ୍ରାରେ, ଏଠି ଠିଆ ହେଇ ହେବନି ତ।
ଆଉ ଏପଟେ ଦେଖନ୍ତୁ, ଏଠି କ'ଣ କରୁଛ ଏଠି?
କଙ୍କଡ଼ା ଚଟଣି କରୁଛି।
କଙ୍କଡ଼ା? କଙ୍କଡ଼ା।
ଏଇଟା କଙ୍କଡ଼ା, ଏଇଟା ଛୋଟିଆ ରକମ କଙ୍କଡ଼ା, କାଲି ନେଇ ଆସିଥିଲି।
ଆଉ ଏଟା କ'ଣ?
ଏଇଟା ସାଲମା ଆମ୍ବଡ଼ା। ଆପଣ
ଏଟା ସାଲମା ବି କୁହନ୍ତି, ଆମଡ଼ା ବି କୁହନ୍ତି ନା ଆମର
ଯାହା କହିପାରନ୍ତି। ଆମର ଏପଟେ ସାଲମା କୁହାଯାଏ।
ତାହେଲେ କଙ୍କଡ଼ା ଆଉ ସାଲମା ଚଟଣି ହେବ ଆଜି। ଆଜି ତାହେଲେ ପଖାଳ ଉଡ଼ିବ। ଆଉ ଏପଟେ ଦେଖନ୍ତୁ, ଏଠି ତରକାରୀ ବସିଛି। ଏଟା କି ତରକାରୀ ବସିଛି ମୁଁ ଜାଣିନି। ଏଟା ଆମ ସାନମାନଙ୍କର। ଆଉ ଏପଟେ ଆମର ଏଠି ଆମର ଚୁଇଁ କ'ଣ ଖାଉଛୁ? କ'ଣ ଖାଉଛୁ? ଟିକେ ହାଇ କରିଦେ ନା। ହଁ, ସେଠି ଯା ତ, ପେପରଟା ଫିଙ୍ଗିଦେଲା, ନେଇ ଆସିବ।
ବର୍ତ୍ତମାନ 10ଟା ହଉଛି, 10ଟା।
11ଟା, 11ଟା ହେଲା, 11ଟାର ପେପର ଆଇଲା।
ନା, ପ୍ରତିଦିନ ତ 10ଟା 15-20 ଭିତରେ ଆମ ପେପର ଆସିକି ଏଠି ପହଞ୍ଚିଯାଏ।
ଏଟା ଦେଖନ୍ତୁ ଆମର
ଆଜିର ତାଜା, ହଁ, ଆଜିର ତାଜା ଖବର କ'ଣ ଦିଆହେଇଛି ଟିକେ ଦେଖିବା। ଆଜିର ତାଜା ପେପର ଟିକେ ତାହେଲେ। ଘରେ ରୋଷେଇ ପାଇଁ କାଠ ନଥିଲା, ତ ଏପଟକୁ ଆମେ ଟିକେ ବାଡ଼ି ଆଡ଼କୁ ପଳେଇ ଆସିଛୁ। ଏଇଟା ଆମର ଗଡ଼ିଆ। ଏପଟେ ଦେଖନ୍ତୁ ଆମ ବାବୁ କେମିତି ଲମ୍ବା ସେ ଗୋଟେ କାଠ ବୋହିକି ବାହାରିଲେ। ଏ ସରୁଆଟା ନେଉଛ ଯେ।
ବହୁତ କଷ୍ଟ ଲାଗୁଛି। ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ।
ସରୁଆ କାଠଟା ଆଉ ଗୋଟେ ନେଲନି, ଦୁଇଟା 2 ଦିନର ହେଇଥାନ୍ତା।